ପିମ୍ପୁଡ଼ି ଭୟରେ ଲୋକ ଗାଁ ଛାଡ଼ିବେ। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି, ପିମ୍ପୁଡ଼ି ଭୟରେ ଗାଁ ଛାଡ଼ିବେ ଗ୍ରାମବାସୀ। ହୁଏତ ଏପରି ଘଟଣା ଆପଣ ପ୍ରଥମ ଥର ଶୁଣୁଥିବେ। ହେଲେ ଏପରି ଘଟଣା ଦେଖିବାକୁ ମିଳିଛି ପିପିଲି ଚନ୍ଦ୍ରଦେଇପୁର ପଞ୍ଚାୟତ ବ୍ରାହ୍ମଣ ସାହିରେ। ରାସ୍ତାଘାଟ ସବୁଠି ଏବେ ପିମ୍ପୁଡ଼ି। ଯେତେ ମେଡ଼ିସିନ ପକାଇଲେ ବି ଯାଉନାହାନ୍ତି ଏଇ ଲାଲ ପିମ୍ପୁଡ଼ି। ଲୋକଙ୍କ ରୋଷେଇ ଘରଠୁ ଆରମ୍ଭ କରି ବେଡ଼ରୁମ୍ ପର୍ଯ୍ୟନ୍ତ ଏପରି ଗାଁରେ ପ୍ରତ୍ୟେକ ଗଳି ଗଳିରେ ଏବେ ମାଳ ମାଳ ପିମ୍ପୁଡ଼ି, ଯାହାଫଳରେ ନା ଘରେ ରହି ହେଉଛି ନା ବାଟରେ ଚାଲି ହେଉଛି। ପିମ୍ପୁଡ଼ି ଦୌରାଣରେ ଅତିଷ୍ଠ ହୋଇପଡ଼ିଲେଣି ଗାଁ ଲୋକେ। ବିଭିନ୍ନ ବିଷାକ୍ତ ମେଡ଼ିସିନ ସ୍ପ୍ରେ କରିସାରିଲେଣି, ହେଲେ କୌଣସି ଉପାୟ କାମ କରୁନାହିଁ। ସମସ୍ୟା ଭିତରେ ଦିନ କାଟୁଛନ୍ତି ଲୋକେ। ଶେଷରେ ଗାଁ ଲୋକେ ଗାଁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଲେଣି ପିପିଲି ବ୍ରାହ୍ମଣ ସାହିର ବାସିନ୍ଦା। ସେପଟେ ପ୍ରଶାସନ ପକ୍ଷରୁ ଲଗାତାର ମେଡ଼ିସିନ ସ୍ପ୍ରେ କରାଯାଉଛି, ହେଲେ କିଛି ଲାଭ ହେଉନି।